ଶେରଗଡ଼ ବ୍ଲକରେ ପଞ୍ଚାୟତ ଉପନିର୍ବାଚନ ପାଇଁ ଚଳଚଞ୍ଚଳ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜାତି ସଂରକ୍ଷଣ ପାଇଁ ଅଟକ ରହିଥିବା ଶେରଗଡ଼ ବ୍ଲକର 37 ଗୋଟି ୱାର୍ଡ ଏବଂ 2 ଗୋଟି ପଞ୍ଚାୟତ ଯଥା କୁମାରପାଣି, ବରମୁଣ୍ଡଳି ପଞ୍ଚାୟତ ବାକି ରହିଯାଇଥିଲା। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ କୁମାରପାଣି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଉଦୟନାଥ ପ୍ରଧାନ ନିଜ ଶତାଧିକ ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯିଏକି ଶେରଗଡ଼ ବ୍ଲକର ଜଣେ ଆଗଧାଡ଼ିର ଜନପ୍ରିୟ ନେତା। ଆଗରୁ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ନିଜ ପତ୍ନୀ ମଧ୍ୟ ଗତଥର ସରପଞ୍ଚ ଥିଲେ। ପଞ୍ଚାୟତର ବିକାଶକୁ ପ୍ରାସଙ୍ଗିକତା କରି ଏହି ନିର୍ବାଚନକୁ ଓହ୍ଲାଇଥିବା ନିଜ ପ୍ରତିକ୍ରିୟା କହିଛନ୍ତି।
କ'ଣ କହିବେ ଯେ ଆଜି ନାମାଙ୍କନ ପତ୍ର ପକାଇଛନ୍ତି?
ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କଲି କୁମାରପାଣି ଗ୍ରାମ ପଞ୍ଚାୟତରେ।
କ'ଣ କହିବେ ଆପଣଙ୍କର ସରପଞ୍ଚ କ'ଣ କହିବେ?
କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି ଆପଣ?
ମୁଁ ଦୀର୍ଘ ଦିନ ହେଲା ଲୋକଙ୍କର ସେବାରେ ରହିଆସିଛି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଭିନ୍ନ ଭିନ୍ନ ପୋଷ୍ଟରେ, ବର୍ତ୍ତମାନ ମଧ୍ୟ ସୁଗର ଫ୍ୟାକ୍ଟ୍ରି ଡାଇରେକ୍ଟର ରୂପେ ନିର୍ବାଚିତ ହୋଇଛି। ଆଉ ଲୋକଙ୍କର କାମ କରି ଆସୁଛି, ଲୋକଙ୍କର ଭରସା ମଧ୍ୟ ଅଛି।
ଆଗାମୀ ଦିନରେ ଅନ୍ୟାନ୍ୟ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ ପଞ୍ଚାୟତ?
ଗଭର୍ଣ୍ଣମେଣ୍ଟର ଯେକୌଣସି ଅନୁଦାନକୁ ସୁଚାରୁ ରୂପେ
ଉଦୟ ଭାଇ ଜିନ୍ଦାବାଦ, ଉଦୟ ଭାଇ ଜିନ୍ଦାବାଦ, ଉଦୟ ଭାଇ ଜିନ୍ଦାବାଦ।
କୁମାରପାଣି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ୟମ ଭାଇ ଜିନ୍ଦାବାଦ। କୁମାରପାଣି ପଞ୍ଚାୟତର ଉଦ୍ୟମ ଭାଇ ଜିନ୍ଦାବାଦ। ଜିତିବୁ ରେ ଜିତିବୁ, ଜିତିବୁ ରେ ଜିତିବୁ। ଉଦ୍ୟମ ପ୍ରଧାନ ଜିନ୍ଦାବାଦ, ଉଦ୍ୟମ ପ୍ରଧାନ ଜିନ୍ଦାବାଦ, ଉଦ୍ୟମ ପ୍ରଧାନ ଜିନ୍ଦାବାଦ।
ବ୍ୟବସ୍ଥା ରହିଛି ପଞ୍ଚାୟତରେ, ତାକୁ ସମ୍ପୂର୍ଣ୍ଣକରଣ କରାଯିବ। ମେଡ଼ିକାଲର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ସିସି ରୋଡ଼, ଫେଭର ରୋଡ଼, ଅନେକ ସମସ୍ୟା ଅଛି। ତାର ସମାଧାନ କରିବା ପାଇଁ ମୁଁ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଇଛି। ଲୋକଙ୍କର ଆଶା ରହିଛି ହେଇପାରିବ। ଲୋକସେବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଉପରେ ମୁଁ ସମ୍ପୂର୍ଣ୍ଣ ନଜର ରଖିଛି।
ତ ରାଜ୍ୟ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ 4, 5 ଆଉ 6 ତାରିଖ ପର୍ଯ୍ୟନ୍ତ ସମୟ ଅଛି ନାମାଙ୍କନ ପତ୍ର ଦାଖଲ ନିମନ୍ତେ। ଆଜି ସରପଞ୍ଚ ପ୍ରାର୍ଥୀ ପାଇଁ ଜଣେ ଆମର ନାମାଙ୍କନ ପତ୍ର ଏବେ ଦାଖଲ କରିଛନ୍ତି କୁମାରପାଣି ପଞ୍ଚାୟତ ପାଇଁ। ଆଉ ବର୍ତ୍ତମାନ ଅନ୍ୟ ସବୁ ପଞ୍ଚାୟତରେ ବି ୱାର୍ଡ଼ ମେମ୍ବରମାନଙ୍କର ନାମାଙ୍କନ ପତ୍ର ଦାଖଲ ହେଉଛି ଏବଂ ଏଇଟା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ।
କ'ଣ ଆ ପାଇଁ ବୋଲି କ'ଣ ସ୍ୱତନ୍ତ୍ର ଜିନିଷ ରହିଛି? ଯେଉଁ ପ୍ରାର୍ଥୀମାନେ ଆସିବେ, ଗାଇଡ଼ଲାଇନ୍ କ'ଣ ରହିଛି, କ'ଣ କ'ଣ ସବୁ ନାମାଙ୍କନ ତାଙ୍କର କାର୍ଯ୍ୟକ୍ରମ?
ପ୍ରଥମତଃ ଯିଏ ପ୍ରାର୍ଥୀ ହେବେ ତାଙ୍କ ଏବଂ ତାଙ୍କର ପ୍ରସ୍ତାବକ ଯିଏ ହେବେ, ସେମାନଙ୍କର ଭୋଟର ଲିଷ୍ଟରେ ନାଁ ଥିବାର ଅଛି। ତ ସେସବୁ ଜିନିଷ ଯାଞ୍ଚ କରାଯାଏ ଏବଂ ଯାହା ତାଙ୍କର ଆଫିଡେଭିଟ୍ ଅଛି ସେସବୁ ଯାଞ୍ଚ କରାଯାଏ। ଆମେ ପ୍ରାର୍ଥୀପତ୍ର ରଖୁଛୁ ସମସ୍ତଙ୍କର।
କେଉଁ କେଉଁ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ ଆଉ ଆଜି କେଉଁ ପଞ୍ଚାୟତର ପ୍ରାର୍ଥୀ ଆସିଥିଲେ?
ବର୍ତ୍ତମାନ ଆମର କୁମାରପାଣି ଏବଂ ବରମୁଣ୍ଡୁଳି ପଞ୍ଚାୟତର ସରପଞ୍ଚ ପଦ ପାଇଁ ନିର୍ବାଚନ ହେବ ଏବଂ କୁମାରପାଣି ପଞ୍ଚାୟତ ନିମନ୍ତେ ସରପଞ୍ଚ ପଦବୀ ପାଇଁ ଗୋଟିଏ ପ୍ରାର୍ଥୀପତ୍ର ଆମର ଆଜି ହସ୍ତଗତ ହୋଇଛି, ଦାଖଲ ହୋଇଛି।
ଦିଟା ଯାକ ପଞ୍ଚାୟତ କ'ଣ ପାଇଁ ସାର୍ ବନ୍ଦ ହେଇଥିଲା?
ସେଇଟା ପୂର୍ବରୁ ଯେହେତୁ ସେଇଟା ଅନୁସୂଚିତ ଜନଜାତିର ତାଲିକାରେ ଥିଲା ଏବଂ ସେଠାରେ କୌଣସି ପ୍ରାର୍ଥୀ ନାହାନ୍ତି ସେ ବର୍ଗର, ସେଥିପାଇଁ ମାନ୍ୟବର ନିର୍ବାଚନ କମିଶନ ତାକୁ ଡି ରିଜର୍ଭ କରିକି ବର୍ତ୍ତମାନ ଜେନେରାଲ ବା ଅଣସଂରକ୍ଷିତ କାଟେଗୋରୀକୁ ଆଣିଲା ପରେ ସେଠାରେ ବର୍ତ୍ତମାନ ନିର୍ବାଚନ ହେଉଛି।
ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।